अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାରା ଦୁନିଆଟା ମୋ ଆଡୁ ମୁହଁ ଫେରେଇ ନେଲେ ବି ଚଳିବ, ମତେ ସେଥିରୁ କିଛି ବି ଫରକ ପଡିବନି। କିନ୍ତୁ ଆପଣ ମୋ ଉପରେ ଏମିତି ରାଗିଲେ ମୁଁ ବଞ୍ଚି ପାରିବିନି।
ତମେ ତାହେଲେ ମତେ ରଗେଇଲା ଭଳିଆ କାମ କାହିଁ କରୁଛ? ଯଦି ତମେ ଚାହୁଁଛ କି ମୁଁ ନ ରାଗେ, ତାହେଲେ ଏମିତି କିଛି ବି କାମ କରନି ଯୋଉଟାକି ଖରାପ ଲାଗୁ, ଯୋଉଥିରେ ମତେ କି ଅନ୍ୟମାନଙ୍କୁ କୌଣସି ଜିନିଷ ବି ଭୁଲ ଲାଗୁ।
ଯାହା ବି ସବୁ ହେଇଛି ସେଥିପାଇଁ ମୁଁ ମୋ ନିଜ ଭୁଲ ନିଜେ ମାନି ନେଉଛି। ଧାରାଙ୍କୁ ନେଇ ସମସ୍ତଙ୍କ ସାମ୍ନାରେ ଏମିତି କହିବାଟା ମୋର ଉଚିତ ନଥିଲା।
ଆଉ ସେ ଇୟରିଂ ତମେ କ'ଣ ପାଇଁ ଚୋରି କଲ?
ଜେଜେମା।
ଇଏ ପୁଣି ଆସିଗଲା।
ଅଂଶୁ, ତମେ ଟିକେ ମାମାଙ୍କ ସାଙ୍ଗରେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଉ, ଠିକ ଅଛି ମାମା।
ମୁଁ ବୁଝିପାରୁନି ରୋହନ, ତମେ କ'ଣ? ମୁଁ ତମ ଫୋନ୍ଟାକୁ କାଟୁଛି, ତାପରେ ବି ମୋତେ ତମେ ବାର ବାର କ'ଣ ପାଇଁ ଫୋନ୍ କରୁଛ?
ଧାରା, ସରି, କିନ୍ତୁ ମୋ ଫୋନ୍ ରିସିଭ୍ କରୁନଥିଲ କ'ଣ ପାଇଁ?
ହଉ ଛାଡ଼, ମୋତେ ଗୋଟେ କଥା କହିଲ, ମୁଁ ଯେଉଁ ଇୟରିଂ ତମକୁ ଦେଇଥିଲି ସେଇଟା ତମେ ବଂଶୁଙ୍କୁ କେମିତି ଦେଇଦେଲ? ସେଥିପାଇଁ ଆମ ଘରେ କେତେ ଝାମେଲା ହେଇସାରିଲାଣି ତମେ ଜାଣିଛ? ହ୍ୟାଲୋ, ହ୍ୟାଲୋ, what? ତମେ ସେ ଇୟରିଂ ଅଂଶୁଙ୍କୁ ଦେଇଥିଲ?
ତାମାନେ ଏସବୁ ଅଂଶୁର କାମ? ଏ ଦୁନିଆଟା କ'ଣ ଏମିତି? ମୋ ଭଉଣୀ ମୋ ସହିତ ଏମିତି କରୁଛି। ନିଜ ଲୋକ ଯେତେବେଳେ ନିଜ ଲୋକର ବେକ କାଟେ, ଅନ୍ୟ କାହାକୁ କ'ଣ କୁହାଯିବ?
ମାମା, ଆପଣ ଟିକେ ବସିଥାନ୍ତୁ, ମୁଁ ଉପରୁ ଟିକେ ଧାରାଙ୍କ ପାଖରୁ ଆସୁଛି। ବଂଶୁ, ଲାଗୁଛି ଏବେ ତୋର ଏ ଘରେ ପର୍ଦ୍ଦାଫାଶ ହେଇଗଲା। ମୁଁ ତ କହିବି ତୁ ଏବେଠୁ ତୋ ବ୍ୟାଗ୍ ପ୍ୟାକ୍ କରିଦେ।
ମୁଁ ତୋ ସହିତ ପରେ କଥା ହେବି ଅଂଶୁ, ଏବେ ମତେ ଆଗ ଯାଇ ୟାଙ୍କୁ ଖୋଜିବାକୁ ପଡ଼ିବ।
ବଂଶୁ, ତୁ ଏତେ ରାତିରେ କୁଆଡ଼େ ଯାଉଛୁ?
ୟାଙ୍କୁ ଖୋଜିବାକୁ ଯାଉଛି।
ତାହେଲେ ତୁ ସାଙ୍ଗରେ କାହାକୁ ନେଇକି ଯା।
ନାଇଁ ଖୁଡ଼ି, ମୁଁ ଏକୁଟିଆ ଯାଇକି ତାଙ୍କୁ ଖୋଜିପାରିବି।
ବଂଶୁ, ବଂଶୁ, ମୋ କଥା ଟିକେ ଶୁଣ।
ଆଗକୁ ଯାଇକି ରାଇଟ୍ ସାଇଡ୍ ଚାଲ।
ଏଇଠି ଗାଡ଼ି ରଖ।
ସମ୍ଭବ ତୁମେ ହଠାତ୍ ଏ ସମୟରେ ଏଠି? ହ୍ୟାଲୋ ବଂଶୁ, କିଛି ପ୍ରୋବ୍ଲେମ ହେଇଛି କି ରେ ମା? କାହିଁ, କ'ଣ ହେଲା କି ମାମା? ତମେ ଏମିତି କ'ଣ ପାଇଁ ପଚାରୁଛ? ସତ କଥା ହେଲା ଆମ ହୋଟେଲକୁ ସମ୍ଭବ ଆସିଛନ୍ତି, ଆଉ ସେ ବହୁତ ଟେନସନରେ ଥିଲା ଭଳି ବି ଲାଗୁଛନ୍ତି।
ଡ୍ରାଇଭର, ଜଲ୍ଦି ଗୀତାଞ୍ଜଳି ହୋଟେଲକୁ ଚାଲ, ଜଲ୍ଦି।
ବାବା, ପାଣି ନିଅ, ନିଅ, ପିଇ ଦିଅ।
ମାମା, ବଂଶୁକୁ ଟିକେ ବୁଝାନ୍ତୁ। ଘରେ ଯିଏ ଯାହା କରୁଛି କରୁ ପଛେ, କିନ୍ତୁ ବଂଶୁ ଏମିତି କିଛି ରାଜନୀତି କଲା ଭଳିଆ କାମ ନ କରନ୍ତୁ।
ରୁହନ୍ତୁ, ଶୁଣନ୍ତୁ, ପ୍ଲିଜ ପ୍ଲିଜ, ଥରେ ଖାଲି ଆପଣ ମୋ କଥା ଶୁଣନ୍ତୁ। ମୋ ଉପରେ ରାଗନ୍ତୁନି ଆପଣ, ପ୍ଲିଜ। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ସାରା ଦୁନିଆଟା ମୋ ଆଡୁ ମୁହଁ ଫେରେଇ ନେଲେ ବି ଚଳିବ, ମତେ ସେଥିରୁ କିଛି ବି ଫରକ ପଡ଼ିବନି, କିନ୍ତୁ ଆପଣ ମୋ ଉପରେ ଏମିତି ରାଗିଲେ ମୁଁ ବଞ୍ଚି ପାରିବିନି।
ତମେ ତାହେଲେ ମୋତେ ରଗେଇଲା ଭଳିଆ କାମ କାହିଁ କରୁଛ? ଯଦି ତମେ ଚାହୁଁଛ କି ମୁଁ ନ ରାଗେ, ତାହେଲେ ଏମିତି କିଛି ବି କାମ କରନି ଯୋଉଟାକି ଖରାପ ଲାଗୁ, ଯୋଉଥିରେ ମୋତେ କି ଅନ୍ୟମାନଙ୍କୁ କୌଣସି ଜିନିଷ ବି ଭୁଲ ଲାଗୁ।
ଯାହା ବି ସବୁ ହେଇଛି ସେଥିପାଇଁ ମୁଁ ମୋ ନିଜ ଭୁଲ ନିଜେ ମାନି ନେଉଛି। ଧାରାଙ୍କୁ ନେଇ ସମସ୍ତଙ୍କ ସାମ୍ନାରେ ଏମିତି କହିବାଟା ମୋର ଉଚିତ ନଥିଲା।
ଆଉ ସେ ଇୟରିଂ ତମେ କ'ଣ ପାଇଁ ଚୋରି କଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।